ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ହସାଇବା ପାଇଁ ଚେଷ୍ଟା କରିବି ପ୍ରେମକୁ ନେଇ। ଆଜିକାଲିକା ପ୍ରେମ କ'ଣ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଆଜିକାଲି ପ୍ରେମର ସଂଜ୍ଞା କିଏ ବୁଝିପାରନ୍ତି ନାହିଁ। ପ୍ରେମ ଅର୍ଥାତ୍ love. Love is not a single words, it content everything. ତ ପ୍ରେମକୁ ଦେଖିବାକୁ ଗଲେ ପ୍ରେମ ବିନା କିଛି ନାହିଁ। ପ୍ରେମରେ ସୃଷ୍ଟି ଆରମ୍ଭ, ପ୍ରେମ ପାଇଁ ସୃଷ୍ଟି ଶେଷ। ପ୍ରେମ ହିଁ ସବୁ ସମସ୍ୟାର ସମାଧାନ ପ୍ରେମ ମାଧ୍ୟମରେ ହେଉଛି। ଭଲ ପାଇବା ଏଭଳି ଗୋଟେ ବିଜନେସ୍ ହେଇଗଲା ଆଜିକାଲିକା ଦୁନିଆରେ। ସମସ୍ତେ ଭଲ ପାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଭଲ ପାଆନ୍ତି। ଯିଏ ଜୀବନରେ ଅଧିକ ଭଲ ପାଇଥିବ କାହାକୁ, ସିଏ ହିଁ ଭଲ ପାଉନି ବୋଲି ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଉଥିବ। କିଏ କହନ୍ତି ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ। କିଏ କହନ୍ତି ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ ଫରକ ବୁଝେଇବାକୁ ଯାଇକି କିଏ କହନ୍ତି ଲଭ୍ ମ୍ୟାରେଜ୍ ହେଉଛି ସେଭଳିଆ ଜିନିଷ ଯିଏ ନିଜ ଗାର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରିବ, ଆଉ ଆରେଞ୍ଜ ମ୍ୟାରେଜ୍ ହେଉଛି ସେଇଭଳିଆ ଜିନିଷ ଅନ୍ୟ ଗାର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରିବ। ତ ଦେଖିବାକୁ ଗଲେ ପ୍ରେମରେ ସୃଷ୍ଟି ଆରମ୍ଭ, ପ୍ରେମରେ ସୃଷ୍ଟି ନାଶ। କିଏ କାହାକୁ କେଉଁ ଭଳିଆ ପ୍ରେମ ପାଏ, ଯେମିତି ଫଟୋ ସଲମାନ ଖାନର ରଖିଥିବ ବହିରେ, କିନ୍ତୁ ବାହାଘର ହେବ ଶ୍ୟାମଲାଲ କି ରାମଲାଲ। ଯଦି କେତେବେଳେ କେମିତି ଭାଉ ଖାଇବାକୁ ଇଚ୍ଛା ହୁଏ, ବୟସ 15, 16, 17ରେ କଲେଜ ଯେତେବେଳେ ପ୍ରଥମ ପ୍ରଥମ ଆଡ଼ମିସନ୍ କରାଯାଏ, ପୁଅମାନେ ଖୋଜନ୍ତି ଗୋଟେ ଝିଅ, ସବୁଆଡ଼େ ଗୋଟେ ଝିଅର ଚେହେରାକୁ ଖୋଜି ବୁଲନ୍ତି, ସୋ that ମୁଁ 3 ବର୍ଷ 4 ବର୍ଷ ହଉ ତା ସହିତ କାଟିପାରିବି। ଆଉ ଝିଅମାନେ ଖୋଜି ବୁଲନ୍ତି ଗୋଟେ ସ୍କୁଟର ବାଲା ଭାଇ, ସୋ that ମୋତେ ନିଆ ଅଣା କରିବ, ଆଖପାଖରେ ଜିନିଷପତ୍ର ଆଣିକି ଦେବ। ତ ଆମେ ଦେଖିବାକୁ ଗଲେ ପ୍ରେମଟା ଆଗ ଭଳି ଆଉ ତା'ର ଶାଶ୍ୱତ, ଯେଉଁଟା ପୌରାଣିକ ଭାଷାରେ କହନ୍ତି ଚିର ସବୁଜ, ସେ ସବୁଜତା ହରେଇ ବସିଛି। ଥରେ କ'ଣ ହେଇଛି, ଶର୍ମା ନିଜ ଘରକୁ ଆସିଛି ଆଉ ବର୍ମାକୁ ଦେଖିଛି ତା ନିଜ ସ୍ତ୍ରୀ ସହିତ। ତ ଶର୍ମା ବର୍ମା ସହିତ ଝଗଡ଼ା କରିଛି, ବହୁତ ଜୋରରେ ଝଗଡ଼ା ହେଲା ଦୁଇ ଜଣଙ୍କ ଭିତରେ। ଯେତେବେଳେ ଶର୍ମାର ସ୍ତ୍ରୀ ଚା ଆଣିବା ପାଇଁ ଯାଇଛି, ତ ସେ ଡିସାଇଡ଼୍ କଲେ, ତୋ ସ୍ତ୍ରୀ ତ ମୋତେ ଭଲ ପାଉଛି। ସେ କହିଲା, ନାଇଁ, ମୋ ସ୍ତ୍ରୀ ତ ମୋତେ ଭଲ ପାଉଛି, ତୁ ଆସିଛୁ କାହିଁକି? ତ ସେ ଦୁଇ ଜଣ ଡିସାଇଡ଼୍ କଲେ, ଚାଲ, ତୋ ପାଖରେ ଗନ୍ ଅଛି, ମୋ ପାଖରେ ଗନ୍ ଅଛି, ଦୁଇ ଜଣ ଫୁଟେଇ ଦେବା ଗନ୍, ପ୍ରମାଣ ହେଇଯିବ। ଯଦି ସ୍ତ୍ରୀଟା କାହା ପାଖକୁ ଦୌଡ଼ିକି ଯିବ, ଯଦି ମୋ ପାଖକୁ ଆସି ମୋତେ ଛୁଇଁ କାନ୍ଦିବ। ଶର୍ମା କହିଲା, ତାହେଲେ ମୋତେ ଭଲ ପାଉଛି। ବର୍ମା କହିଲା, ନା, ମୋତେ ଯଦି ଛୁଇଁ କାନ୍ଦିବ ତାହେଲେ ମୋତେ ଭଲ ପାଉଛି। ଦୁଇ ଜଣ ବନ୍ଧୁକ କାଢ଼ିଲେ, ଠୋ ଠୋ କରି ଉପରେ ଦୁଇଥର ଫାୟାରିଂ କଲେ ଆଉ ତଳେ ଗଳି ପଡ଼ିଲେ। ଠିକ୍ ସେତେବେଳେ ସ୍ତ୍ରୀ ଆସିଲା ଦୌଡ଼ି ଦୌଡ଼ି, ଦୁଇ ଜଣଙ୍କୁ ଦେଖିଲା, ପୁଣି ଲାଟିନ୍ ଆଡ଼କୁ ଦୌଡ଼ିଲା। କ'ଣ ହେଲା ଲାଟିନ୍ ଆଡ଼କୁ? ଲାଟିନ୍ ଆଡ଼େ ଯାଇ କହୁଛି, ମିଶ୍ରାଜୀ, ଏ ଦୁଇ ଜଣ ତ ଲଢ଼ି ମଲେ, ତୁ ପଳେଇ ଆସେ, ଆମେ ପ୍ରେମ କରିବା। ତ ପ୍ରେମ କେଉଁ ଭଳିଆ ସ୍ତରକୁ ଗିରିଗଲାଣି, ଯେମିତି ଇଂରାଜୀରେ କହୁଛନ୍ତି I fall in love, ମାନେ ପ୍ରେମରେ ପଡ଼ିଯିବା। ଆଉ ଯେଉଁଠି ହିନ୍ଦୀରେ ଓଡ଼ିଆରେ ପ୍ରେମକୁ ଚିର ଶାଶ୍ୱତ, ମୁଁ ତମକୁ ଭଲ ପାଉଛି, ଭଲ ପାଇବାକୁ ପୂଜା କରୁଛି, ଏଭଳିଆ ବିଭିନ୍ନ ଭାଷାରେ କୁହାହେଉଛି। ଠିକ୍ ସେମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ପାର୍କକୁ ଯାଇଛନ୍ତି, ବୟଫ୍ରେଣ୍ଡ ଯାଇଛି ଆଣିବା ପାଇଁ ଚଣା ଦୋକାନରୁ କିଣି। ସେତେବେଳେ ଗାର୍ଲଫ୍ରେଣ୍ଡର ଇଚ୍ଛା ହେଲା, ଜିଜ୍ଞାସା ଜାତ ହେଲା, ସେ ଚେଷ୍ଟା କଲା ମୋ ବୟଫ୍ରେଣ୍ଡ ମୋ ନାଁରେ କ'ଣ ସେଭ୍ କରିଛି। ତ ବୟଫ୍ରେଣ୍ଡ କଲ୍ କଲା, ଦେଖିଲା ଯେ ଯୁଗାଡ଼ୁ 5। ତାପରେ ଆସିକି ଝଗଡ଼ା କଲା ବୟଫ୍ରେଣ୍ଡ ସହିତ। ଝଗଡ଼ା କଲା, କ'ଣ ମୋ ନାଁ ଏମିତି ସେଭ୍ କରୁଛ, ଜାନୁ ମାନୁ ସୋନୁ ଏଇଭଳିଆ ସେଭ୍ କରିବା କଥା, କ'ଣ ମୋ ନାଁରେ ଏଇଭଳିଆ ସେଭ୍ କରୁଛ? ଝଗଡ଼ା ହେଲା, ଯାହା ହଉ କେମିତି କ'ଣ ହେଇକି ସମାଧାନ ହେଇଗଲା। ତାପରେ ବୟଫ୍ରେଣ୍ଡ ତାର ମନେ ରଖିଛି, ତାପରେ ଗାର୍ଲଫ୍ରେଣ୍ଡକୁ ପଠେଇଲା, ଯା ଆଇସ୍କ୍ରିମ୍ ଦୁଇଟା ନେଇ ଆ। ଆଉ ଫୋନ୍ ରଖିଦେଇକି ଗାର୍ଲଫ୍ରେଣ୍ଡ ଗଲା ଆଇସ୍କ୍ରିମ୍ ଆଣିବା ପାଇଁ। ବୟଫ୍ରେଣ୍ଡ ଇଚ୍ଛା କଲା, କ'ଣ ଆକ୍ଚୁଆଲି ମୋର ସେଭ୍ କରିଛି, ସିଏ କଲ୍ କଲା। ତାପରେ ସିଏ ଦେଖିଲା ତା ଗାର୍ଲଫ୍ରେଣ୍ଡ ଫୋନ୍ ଲାଗିଛି ରିଚାର୍ଜ କରିବା ବାଲା ଭାଇ। ତ କେମିତି ପ୍ରେମକୁ ଆମେମାନେ ଦେଖୁଛୁ? ଯଦି ଆଗ କାଳର ପ୍ରେମ ହେଉଥିଲା, ତାହେଲେ ଯଦି ଝିଅଟେ ସୁରେଶକୁ ଭଲ ପାଉଥିଲା, ତାହେଲେ ସେ କହୁଥିଲା, ଯଦି କୌଣସି ପରିସ୍ଥିତିରେ ଯଦି ବୁଝାମଣା ଅବୁଝାମଣାରେ ପରିଣତ ହେଉଥିଲା, ତାହେଲେ ପୁଅ ଝିଅ କହୁଥିଲା, ମୁଁ ତୋତେ ହିଁ ଭଲ ପାଏ, ତୋ ଛଡ଼ା ଆଉ କାହାକୁ ଭଲ ପାଇବିନି, ତୋ ପାଇଁ ସାରା ଜୀବନ ମୁଁ ଏମିତି କୁଆଁରୀ ହେଇ ରହିଯିବି ପଛେ ଆଉ ମୁଁ କାହାକୁ ଭଲ ପାଇବିନି। ପ୍ରେମକୁ ପୂଜା କରାଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି? ଯଦି ସୁରେଶ ଗଲା, କୌଣସି ପରିସ୍ଥିତିରେ ବାଏ ହେଇଗଲା, ତାହେଲେ "Okay Suresh, bye, Ramesh come here", ଆଉ ଜଣେ ୱେଟିଂରେ ଥାଉଛି। ତ ଯାହା ହଉ, ପ୍ରେମ ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ହେଉଛି, ସେ ପ୍ରେମ ଯେମିତି ହେଉଛି, ହୁଏତ ଫିଲିଙ୍ଗସ୍ ନ ହେଇପାରେ ଗୋଟେ ବାହାଘରର ଫିଲିଙ୍ଗସ୍, କିନ୍ତୁ ଯେତେବେଳେ ବ୍ଲକ୍ କରିଦେଉଛି, ସେତେବେଳେ ଜରୁର ତଲାକର ଫିଲିଙ୍ଗ ହେଇଯାଉଛି। 5 ଦିନ 10 ଦିନ କଥା ନ ହେଇ କାନ୍ଦି ମଣିଷ ରହୁଛି। ତ ଏଇଭଳିଆ ପ୍ରେମର ବର୍ତ୍ତମାନ ବୁଝିବାକୁ ଗଲେ ପ୍ରେମର ସଂଜ୍ଞା ଏଭଳି ପରିବର୍ତ୍ତିତ ହେଇଛି। ଯେଉଁ ଚିର ଶାଶ୍ୱତ ଥିଲା, ସବୁଜ ଥିଲା, ସେ ସବୁଜ ଆଉ ନାହିଁ। ମୁଁ ଏତିକି ଆଜିର ଏହି ଭିଡ଼ିଓରେ କହିବାକୁ ଚାହେଁ। ଯଦି ମୋ କଥା ଆପଣମାନଙ୍କୁ କୌଣସି ହୃଦୟର କୌଣସି କୋଣକୁ ସ୍ପର୍ଶ କରୁଥାଏ, ତାହେଲେ ମୋ ଅଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.